ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଏବଂ ସୁନ୍ଦରଗଡ଼ ଦୁଇଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭ୍ୟାକେନ୍ସି ରହିଛି 5ଟି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଏବଂ 6ଟି ଅସ୍ଥାୟୀ ଖଲାସୀ ପଦବୀ ଖାଲି ରହିଛି। ଲଞ୍ଚ ଡ୍ରାଇଭର ଆପଣଙ୍କ ଦରମା ରହିଛି 8,880 ଟଙ୍କା ଏବଂ ଖଲାସୀ ପଦବୀରେ ଦରମା ରହିଛି 8,070 ଟଙ୍କା, ଯେଉଁଥିପାଇଁ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ରହିବ। ଏଥିପାଇଁ ସପ୍ତମ ଶ୍ରେଣୀ ପାସ୍ କରିଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ସେଭେନ୍ଥ ପାସ୍ କରିଥିବା ନିହାତି ଦରକାର। ତା ସହିତ ବୟସ ରହିଛି 1 ଜୁନ୍ 2019 ସୁଦ୍ଧା 18 ବର୍ଷରୁ 59 ବର୍ଷ 6 ମାସ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ପଦବୀ ପାଇଁ ଦ୍ୱିତୀୟ ଶ୍ରେଣୀ ଲଞ୍ଚ ଡ୍ରାଇଭିଂ ପ୍ରମାଣପତ୍ର ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ଠିକ୍ ସେହିଭଳି ଅସ୍ଥାୟୀ ବୋଟ୍ ଖଲାସୀ ପଦବୀ ପାଇଁ ଯେକୌଣସି ସରକାରୀ କ୍ରିଉ ଟ୍ରେନିଂ ଅନୁଷ୍ଠାନରୁ ଅତି କମ୍ରେ 3 ମାସର କ୍ରିଉ ଟ୍ରେନିଂ ପ୍ରମାଣପତ୍ର ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କୁ 20 ମିନିଟ୍ ଲଗାତାର ନଦୀରେ କିମ୍ବା କେନାଲରେ ପହଁରିବାକୁ ଦିଆଯିବ, ଯାହାକି ସମସ୍ତଙ୍କ ପାଇଁ ଏଇ ଆପଣଙ୍କ ପରୀକ୍ଷାରେ ରହିଛି। ତା ସହିତ ଆପଣ ଯେକୌଣସି ସରକାରୀ ଡାକ୍ତରଖାନାରୁ ନିଜର ଯେଉଁ ସୁସ୍ଥ ରହିଛନ୍ତି ତା ପ୍ରମାଣପତ୍ର ଦାଖଲ କରିବେ। ଆପଣଙ୍କ ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାହା ଆପଣଙ୍କର 6 ସେପ୍ଟେମ୍ବର 2019 ରହିଛି। ଦିନ 10 ଘଣ୍ଟିକା ସମୟରେ ଆପଣ ମାର୍ଶାଘାଇ ଲଞ୍ଚ ଘାଟରେ ଉପସ୍ଥିତ ରହିବେ। ସେଟା ଆପଣଙ୍କ ବୈଷୟିକ ପରୀକ୍ଷା ଏବଂ ସନ୍ତରଣ ପରୀକ୍ଷାରେ ଭାଗ ନେଇପାରିବେ। ତାପରେ ଆପଣଙ୍କ 7 ସେପ୍ଟେମ୍ବର 2019ରେ ଆପଣଙ୍କ ଯେଉଁ ଅତିରିକ୍ତ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ କାର୍ଯ୍ୟାଳୟରେ ସକାଳ 10 ଘଣ୍ଟିକା ସମୟରେ ନିଜର ସାକ୍ଷାତକାର କରିବେ। ସେଠି ପ୍ରମାଣପତ୍ର ନେଇ ମଧ୍ୟ ଆପଣଙ୍କୁ ଉପସ୍ଥିତ ହେବାକୁ ପଡ଼ିବ। ସେଭଳି ଦ୍ୱିତୀୟ ପଦବୀ ଆପଣଙ୍କର ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁଠି ଆପଣଙ୍କ ସବୁ ସ୍ପେଶାଲିଷ୍ଟ ପଦବୀ ଖାଲି ରହିଛି, ଯାହାକି ଆପଣଙ୍କ ଭ୍ୟାକେନ୍ସିଟି ରହିଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ପଦବୀଟି ଖାଲି ରହିଛି। ସ୍ପେଶାଲିଷ୍ଟରେ ମେଡ଼ିସିନ ରହିଛି 13ଟି, ସର୍ଜରୀ 4ଟି, ଓ ଆଣ୍ଡ ଜିରେ 11ଟି, ପେଡ଼ିଆଟ୍ରିକ୍ସରେ 18ଟି, ଆନେସ୍ଥେସିଆରେ 4ଟି, ଅର୍ଥୋପେଡ଼ିକ୍ସରେ 21, ଡେଣ୍ଟାଲରେ 9ଟି ଏବଂ ମେଡ଼ିକାଲ ଅଫିସରରେ 80ଟି ପଦବୀ ଖାଲି ରହିଛି। ଏଭଳି ମୋଟ 160ଟି ପଦବୀ ଖାଲି ରହିଛି। ସେଥିପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ହିଁ କେବଳ ସିଲେକ୍ସନ୍ ରହିଛି। ଆପଣଙ୍କର ଶେଷ ଦୁଇଟି ପଦବୀ ଛାଡ଼ି ବାକି ସମସ୍ତ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 14 ସେପ୍ଟେମ୍ବର 2019 ଦିନ 10 ଘଣ୍ଟିକା ସମୟରେ ଏବଂ ସ୍ପେଶାଲିଷ୍ଟ ଡେଣ୍ଟାଲ ଏବଂ ମେଡ଼ିକାଲ ଅଫିସର ପଦବୀ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 15 ସେପ୍ଟେମ୍ବର 2019 ଦିନ 10 ଘଣ୍ଟିକା ସମୟରେ। ଶିକ୍ଷାଗତ ଯୋଗ୍ୟତା କଥା କହିବା, ତାହେଲେ ମେଡ଼ିସିନ ପାଇଁ ଆପଣ ମେଣ୍ଡି ଆପଣଙ୍କର MD general medicine ଆପଣ କରିଥିବା ଦରକାର। ଠିକ୍ ସେଭଳି ସର୍ଜରୀରେ MS general ସର୍ଜରୀରେ, O&G, paediatrics ଏବଂ ଆନେସ୍ଥେସିଆ ପାଇଁ ଆପଣ ନିଜ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରେ MD କରିଥିବା ନିହାତି ଦରକାର। ଠିକ୍ ସେଭଳି ଅର୍ଥୋପେଡ଼ିକ୍ସରେ ଆପଣ MS ଅର୍ଥୋପେଡ଼ିକ୍ସରେ କରିଥିବା ଦରକାର ଏବଂ ଡେଣ୍ଟାଲ ପାଇଁ BDS course କରିଥିବା ଆବଶ୍ୟକ। ମେଡ଼ିକାଲ ଅଫିସର ପାଇଁ MBBS କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ସ୍ଥାନ ରହିଛି, କଲେକ୍ଟରେଟ୍ ଅଫିସ୍ ଚାମ୍ବର, ସୁନ୍ଦରଗଡ଼, ଏଠାରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ର xerox copy, medical registration certificate, ଗୋଟିଏ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଆପଣ registry post, speed post, courier ମାଧ୍ୟମରେ ମଧ୍ୟ ପଠାଇ ପାରିବେ ଅଥବା ମେଲ୍ ଆଇଡ଼ିରେ ମଧ୍ୟ ପଠାଇ ପାରିବେ। ମେଲ୍ ଆଡ୍ରେସଟି ଦେଖୁଛନ୍ତି, ଯେକୌଣସି ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆଡ୍ରେସଟି ରହିଛି to the Chief Executive Officer, DMF, first floor, DMF office, District Rural Development Agency, Sundargarh. Pincode ରହିଛି 77001। ଟେଲିଫୋନ୍ ନମ୍ବର ମଧ୍ୟ ଏଠି ଦିଆଯାଇଛି। ଯେଉଁ ପ୍ରାର୍ଥୀମାନେ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ଆବେଦନ କରିବେ, ସେମାନେ ଏଇ ଆଡ୍ରେସରେ ଆବେଦନ କରିବେ। ଯେଉଁ ପ୍ରାର୍ଥୀମାନେ ମେଲ୍ ମାଧ୍ୟମରେ ଆବେଦନ କରିବେ, ସେମାନଙ୍କୁ ଏଇ ମେଲ୍ ଆଡ୍ରେସରେ ନିଜର ଡକୁମେଣ୍ଟ ସବୁ ଆପଣ ମେଲ୍ରେ ପଠାଇବେ। ଏବଂ ଆବେଦନ କରିବା ଶେଷ ତାରିଖ ରହିଛି 13 ସେପ୍ଟେମ୍ବର 2019। ଏଇ ତାରିଖ ଆଗରୁ ଆପଣ registry post, speed post, mail କିମ୍ବା କୋରିୟର ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫର୍ମଟି ଉପରୋକ୍ତ ଆଡ୍ରେସରେ ପହଞ୍ଚିଯିବା ନିହାତି ଦରକାର। ଆପଣ ଏ PDFର ଶେଷ ପେଜ୍ରେ କେଉଁ ବ୍ଲକରେ କେତେ ପଦବୀ ଖାଲି ରହିଛି ତା ଡିଟେଲ୍ସ ଆପଣ ଏଠି ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ରହିଛି। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।